ମୋର 3 ମନ୍ଥ ରିପୋର୍ଟ। ତାପରେ ଏଇଟା ହେଉଛି, ମୁଣ୍ଡ ଖରାପ ହେଇଗଲାଣି।
ସେ କଣ?
ଓ ଇ ଦୋ।
ଏଟା କଣ କହୁନ?
ହାଇ ସାଙ୍ଗମାନେ, ଚାପଡ଼ା।
କହୁନ, ଥାଉ, କାଟିଦେଇ ତମେ ଯାହା କରୁଛ କାଟିଦେଇ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ରେଡ଼ି ହେଲେ ଆମେ ବାହାରୁ ଯାଉଛୁ ଏବେ ମେଡ଼ିକାଲୁ। ମେଡ଼ିକାଲ ଯିବା ପଡ଼ିବ ଏଗ୍ରିମେଣ୍ଟ କରିବା ପାଇଁ ହେଲି। ଦେଖନ୍ତୁ।
ଇନି କାଇଁ ଥକିଲା ଭଳିଆ କହୁଛ?
ଓକେ, ଜଲ୍ଦି ଆସନ୍ତୁ ଅଭି ଫଟାଫଟ।
ଅଭି।
ଏ ଚାବି।
ରୁହ, ମୁଁ ଧରିଛି।
ଆରେ ଧନ, ମୁଁ ତ କହୁଛି, ଦେଖ ମୁଁ।
କୁଣ୍ଡଉଛି ଏବେ ଆମେ ରିପୋର୍ଟ ଧରିକି ଯିବୁ।
ଆଉ ତ ରିପୋର୍ଟ ଆଣ।
ପଛ କ୍ୟାମେରା କରନି।
ନାଇଁ, ଅଭି ରିପୋର୍ଟ କାଢ଼, ରିପୋର୍ଟ କାଢ଼ ଅଭି।
ଦେଖ ନା ଏମିତି।
ଦେଖ, ରିପୋର୍ଟ କାଢ଼ା ହଉଛି।
ତମକୁ ଶିକ୍ଷା, ତମେ ଡେଲି ବ୍ଲଗ ଦେଖିବ ନା, ବ୍ଲଗ ବନା ଶିଖିଦିଅ କି ବ୍ଲଗ ବନା ହଉଛି।
କାରଣ ଏତେ ମୋତେ ପସନ୍ଦ ଲାଗୁନି ବ୍ଲଗ ବନେଇବା ପାଇଁ ହେଲି।
ଖାଲି ବନେଇକିରି ଲୋକ ଖାଲି କହିବେ ହଁ ଛାଡ଼ିଦେ, ସେଇଟା ପସନ୍ଦ ଲାଗୁଛି।
କାରଣ ମୋ ଇଏ ଆଇରେ ମାଇଣ୍ଡ ମୋ ଖର୍ଚ୍ଚ ନାହିଁ ଏକା।
ମୋବାଇଲ ଲାଇନ୍ ଟେକିକି ଧର, ହଁ, ଏଇନ ଦେଖିଲେ ଦୁଇଅ।
କାରଣ ଆଇରେ ମୋ ମାଇଣ୍ଡ ଖର୍ଚ୍ଚ ନାହିଁ ଏକା।
ଆଉ କାହିଁକି ଖର୍ଚ୍ଚ?
ଜାଣିଛୁ ତ, ବିଜନେସ୍ ଲୋକ, ବିଜନେସ୍ ମାଇଣ୍ଡ ଖର୍ଚ୍ଚ କରାଯାଏ।
ଓ, ବିଜନେସ୍, ବିଜି ଲୋକ, ବିଜି ଲୋକ।
ବିଜନେସ୍ ମାନେ ବିଜି ଲୋକ।
ହଁ, ସବୁଦିନ ଖାଲି ମୁଁ ଆଗା ବ୍ଲଗ ବନେଇ, ତମେ ବ୍ଲଗ ବନେଇଲେ ହନି?
ନା, ହାତ କାଟୁଛି ଆଉ।
ହାତ କାଟୁଛି, ଧଇଲେ ହେବିଡ଼ି ହେଇଛି। ସବୁଦିନ ଖାଲି ମୁଁ ବନେଇ, I I I I I, ଖାଲି ମୁଁ ଆଗା ହେଇ।
ହଉ ଚାଲ, ଆଉ ହେଇଗଲା।
ତମେ ହନି? ଆମେ ବି ଯାଉଛୁ ମେଡିକାଲ।
ପ୍ରଥମେ ସବଜି କିଣିବା, ତାପରେ ମେଡ଼ିକାଲ ଯିବା।
ଆମେ ଆମର ଡକ୍ଟର ଆସିବ 4:30ରେ।
5ଟାରେ ଆସନ୍ତି।
5ଟା ହେଇଯିବ ଡକ୍ଟର ଆସିବ। ତ ଆମେ ଏବେ ଟାଇମ୍ ହେବାକୁ ଯାଉଛି, ଏବେ ଟାଇମ୍ ହେଇଛି 4ଟା। ଆମେ ଏବେ ବାହାରୁଛୁ ମେଡ଼ିକାଲ। ତ ଆମକୁ ପରିବା କିଣିବାର ଅଛି, ପରିବା ନଥିଲା।
ଚାଲୁନୁ।
ତମେ ଏଇନି କି ଅଡ଼େଇଲା ଭଳିଆ ଟେକିଲା ଭଳିଆ, ହଁ, ଇନ୍ ଧରାଯାଏ। ଆମେ ଏବେ ଯିବୁ ପରିବା କିଣୁ, ପରିବା କିଣିକିରି ଗାଡ଼ି ଡିକିରେ ରଖିଦେବୁ। ହେଲେ ରୁହ, ଆମେ ପରିବା କିଣୁ, ପରିବା କିଣିକିନା ଗାଡ଼ି ଡିକିରେ ରଖିଦେବୁ। ତାପରେ ମେଡ଼ିକାଲ ଯିବୁ। ମେଡ଼ିକାଲରେ ଆମର 5:30କୁ କାମ ସରିବ। ସରିଲା ପରେ ବାବୁ ଯିବେ ତାଙ୍କର ଏଗ୍ରିମେଣ୍ଟ ପାଇଁ, ଗାଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଯିବେ। ତ ସେଥିପାଇଁ ଫାଷ୍ଟ କି ପରିବା କିଣିଦୁ, ତାପରେ ମେଡ଼ିକାଲ ଯିବୁ। ନହେଲେ ଫାଷ୍ଟ ମେଡ଼ିକାଲ ଯାଇକିନା ପରିବା କିଣିଥାନ୍ତୁ, କିନ୍ତୁ ଆମେ ଫାଷ୍ଟ ପରିବା କିଣୁ, ତାପରେ ମେଡ଼ିକାଲ ଯିବୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆମେ ମେଡ଼ିକାଲ ଯାଉଛୁ। ଏଇଠି ମୁଁ ଏବେ ଫାଇଲ୍ ନେଇଯାଇଛି। ତ ଆମେ ଏବେ ମେଡ଼ିକାଲ ଯାଉଛୁ। ଆଉ ଏଇଟା ଆମର ମାନେ ଏବେ ଗଲେ ଜଣାପଡ଼ିବ କେତେ ଦିନ ପରେ ଆମ ବେବି ଆସିବ। ନାଇଁ, କେତେ ଖୁସି ଅଛ ତ ଆମ ବେବି ଆଇବ?
କିଛି ଖୁସି ନାହିଁ ଏକା।
ଖାଲି ଫୁଲିଆ କହୁଛ ତମେ।
ହଉ, ଚାଲ ଏବେ।
ଆରେ, କେତେ ଖୁସି ଅଛ ଆମ ବେବି ଆଇବ ତମେ?
ମୁଁ ଖୁସି କାହିଁକି?
ଖୁସି ନାହିଁ?
ନା।
ତମ କ୍ୟାମେରା ସାମ୍ନାରେ ଟିକେ ଫୁଲିକିରି କହୁଛ। ଆମ ତ ସେ ଘରେ ବି ଟିକେ ଅନ୍ଧାର ଆସିଲା, ତ ଆମେ ସେଥିପାଇଁ ଏ ଘରକୁ ପଳେଇ ଆଇଲୁ। ବାବୁର ହାତ କାଟିଲା, କ୍ୟାମେରା ଧରିବାର ହେବିଟ୍ ନାହିଁ, ସେଥିପାଇଁ ହାତ କାଟିଲା। ତ ଆମେ ପଳେଇ ଆସିଲୁ ଏ ଘରକୁ, ଦାଣ୍ଡ ଘରକୁ। ସେ ଘରେ ଲାଇଟ୍ ବନ୍ଦ କରାଗଲା। ତ ଆମ ବେବି କେତେ ଆସିବ, କେତେ ଖୁସି ଅଛ? ଆଉ ଗୋଟେ ମାସ ରହିଲା ଆମ ବେବି ଆଇବ।
ଆସିବ, ତାପରେ ଖୁସି ହେବ ନା।
ଏବେ କେତେ ଖୁସି ଅଛ?
ଏବେ ଖୁସି କି ହଉଛି? ଆଇଲା ବେଳକୁ ଖୁସି ହଉଛନ୍ତି ନା।
ତ ଆମେ ଏବେ ମେଡ଼ିକାଲ ଯିବୁ। ଏଇଟା ଆମର ଲାଷ୍ଟ ଚେକଅପ୍। ତାପରେ ଏବେ ଗଲା ପରେ ଜଣାପଡ଼ିବ ଆମ ବେବି କେବେ ଆସୁଛି। ଆଉ ଗୋଟେ ଲାଷ୍ଟ ସୋନୋଗ୍ରାଫି ଅଛି, ସେ ସୋନୋଗ୍ରାଫିଟା ବି ହେବ। ହେଲା ପରେ ଜଣାପଡ଼ିବ କେବେ ଆସୁଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ। ତା ଭିଡ଼ିଓଟିକୁ ଏମିତି ସବୁଦିନ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଣାପଡ଼ିବ କେବେ ଆମ ବେବି ଆସ। କୁହାଯାଏ ଟେନ୍ ଟେଣା ରଙ୍ଗ ରଙ୍ଗ।
ତ ଏଠି ଆମେ ବାବୁ ଆଉ ମୁଁ ବାହାରିଥିଲୁ ମେଡ଼ିକାଲ ଯିବା ପାଇଁ, କିନ୍ତୁ ଦିଦି ଯେଉଁ ମୋତେ ନେଇକି ଯାଉଛନ୍ତି, ତାଙ୍କ ଅଙ୍କଲ ଆସିଥିଲେ, ତ ତାଙ୍କ ଅଙ୍କଲକୁ ଛାଡ଼ିବା ପାଇଁ ବାବୁ ପଳେଇଲେ। ତ ଦିଦି ମୋତେ ନେଉଛନ୍ତି, ବସ୍ ଷ୍ଟପ୍ରେ ଛାଡ଼ିଦେବେ। ବସ୍ ଷ୍ଟପ୍ରେ ମୁଁ ଛିଡ଼ା ହେଇଥିବି, ତାପରେ ବାବୁ ଆସିବେ ତାଙ୍କ ଅଙ୍କଲକୁ ଛାଡ଼ିକି। ତ ସେଥିପାଇଁ ଦିଦି ମୋତେ ନେଇକି ଯାଉଛନ୍ତି। ତାଙ୍କର ବି ସେପଟେ କାମ ଥିଲା, ତ ମୋତେ ନେଇକି ଯାଉଛନ୍ତି ଏବେ। ତ ଏଠି ମୁଁ ବାବୁ ଆସିବା ଭିତରେ ମୁଁ ସବଜି ବି କିଣି ନେଉଛି। ତ ଏଠି ମୋତେ କଟିକି କିଣିବାର ଥିଲା, ଫ୍ରେଶ୍ କଟିକି ଦେଖିଲି। ତ ଏଠି ସବଜି ମାର୍କେଟରେ ମୁଁ କହିଥିଲି ପରିବା କିଣିବାର ଥିଲା, ତ ଏଠି ମୁଁ କିଣୁଥିଲି କିଛି କିଛି ପରିବା। ତାପରେ ବାବୁ ଆସିଲେ। ବାବୁ ଆସିଲା ପରେ ଆମେ ଗଲୁ ମେଡ଼ିକାଲ।
ବାବୁ ଆସିବା ପରେ ମେଡ଼ିକାଲ ଗଲୁ ନା, ଆଉ ଟିକେ କ'ଣ ସବଜି କିଣିବାର ଥିଲା। ମୁଁ ଖାଲି ପର୍ବଲ ହିଁ କିଣିଥିଲି, ମାନେ କଟିକି କିଣିଥିଲି, ଆଉ କିଛି କିଣିନଥିଲି। ତ ବାବୁ ଆସିଲା ପରେ ଆମେ ଆଳୁ, ପିଆଜ, କାକୁଡ଼ି କ'ଣ କ'ଣ କିଣିଲୁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଅଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଏମିତି କିଛି ପରିବା କିଣିଲୁ। ମୁଁ ଭାବିଲି ପରିବା ମାର୍କେଟରେ ଟିକେ ଭିଡ଼ିଓ ବନେଇ ଦେଉଛି।
ପୋଜିସନଟା ଭଲ ଆସିଛି। ମାନେ ପାଖରେ ଜିନିଷ ବି।
ତ ଏଇଠି ଆସିକି ଆମେ ହସ୍ପିଟାଲ ପାଖରେ ପହଞ୍ଚି ଗଲୁ। ମୀରା ଓମେନ୍ସ ହସ୍ପିଟାଲରେ ମୁଁ ଦେଖାଉଛି ପ୍ରାଇଭେଟ୍। ତ ସେଇଠି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଠି ମୀରା ହସ୍ପିଟାଲ। ତ ଏବେ ଆମକୁ ଯିବାକୁ ପଡ଼ିବ। ତ ଏଠି ବାବୁ ଉଠି ପଡ଼ିଲେ। ଆଜି ପୁରା ରେଡ଼୍ ରେଡ଼୍, ଲାଲ ଗୁଲାପୀ ହେଇଯାଇଛନ୍ତି ବାବୁ। ଷଣ୍ଢ ଦେଖିଲେ ଦବ ପଛାଡ଼ୁ। ଇଏ ହେଉଛି ଆମ ମେଡ଼ିକାଲ। ଟିଙ୍ଗରି ନନା ବସିଛେ। ହଁ, ଟିଙ୍ଗରି ନନା। ବାବୁ, ଖରା ବୁଲି ବୁଲି ତମ ଆଖି ଲାଲି ହେଇଗଲାଣି।
ଇଏ ହେଉଛି ମେଡ଼ିକାଲ। ଇଏ ହେଉଛି ଓଟି ରୁମ୍, ଏପଟେ ଅଛି ଏଟା ମେଡ଼ିକାଲ। ପୁରା ନିଟ୍ ଆଣ୍ଡ କ୍ଲିନ୍। ହବ ବାବୁ, I କେ ପେଟ କାଢ଼ି ବଇଛି। ପିଲା ମୁଁ ଜନ୍ମ କରିକି ତମେ ଜନ୍ମ କରି ଜଣା ପଡୁନି ନା ବାବୁ? ବାବୁ, ପିଲା ତମେ ଜନ୍ମ କରି ନା ମୁଁ ଜନ୍ମ କରି? ପିଲା କିଏ ଜନ୍ମ କରି ଜଣା ପଡୁନି। ଏଇଠି ଜଣେ ପେଟ କାଢ଼ିକି ବସିଛି ନା ବାବୁ? ପେଟ କାଢ଼ିକି ତ ତମେ ବଇଛ, ତମେ ପିଲା ଜନ୍ମ କରିବ, ମୁଁ ନାହିଁ।
ଖାଲି ଯାଉ ଯାଉ ଯାଉଛୁ।
ବାଏ ବାଏ।
ଖାଇବ କିଏ?
ତୁ।
କି କାମ ମଣିଷ କରିବ କେଜାଣି, ଖାଲି ଦିନରୁ ଦିନ ପର୍ଯ୍ୟନ୍ତ। 6ଟା ହେଲାଣି, ଏବେ ଆସୁଛୁ ଆମେ। ଆଣା ହେଇଛି, ଖାଇବା ନାହିଁ, କିଛି ନାହିଁ, ପଳଉଛେ। ମଣିଷ କ'ଣ କହିବ? ବାବୁ ପଳେଇଲେ। ଆମେ 4ଟାରୁ ଗଲୁ ଯେ ଏବେ 6ଟା ହେଲାଣି ଆସୁଛୁ। ମୁଁ ଆସିଲା ଆସି କ'ଣ ଏଇରା କୁହନ୍ତି ମୁଁ ଜାଣିନି ଗୁଜୁରାତି ଭାଷାରେ। ଆମେ ନେଇକି ଆସିଲୁ ଖାଇବା ପାଇଁ ଗଲୁ, ଖାଉନେ, ପଳଉଛେ ଧାଇଁ। ଖାଲି ଏନି ଟାଇମ୍ କାମ କାମ କାମ, ଖାଲି କାମ ଆଗା କରିବ, କିଛି ନାହିଁ। ମାନେ ସେ ରାସ୍ତାରେ ବସିବି ନା ମେଡ଼ିକାଲରେ ବି ଶାନ୍ତିରେ ବସିବ ନା, ଖାଲି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। ଆଙ୍କୁ ଦେଖି ଦେଖି ମୋ ମୁଣ୍ଡଟା ଖରାପ ହେଇଯାଉଛି, ଏତେ ଫୋନ୍ କଲ୍ ଆସୁଛି। ଆଜି ପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟ କେବେ ବି ଖରାପ ଆସୁନଥିବାର, ଏଥର ମେଡ଼ିକାଲ ରିପୋର୍ଟ ବି ଏପଟ ସେପଟ ଆସିଛି। ମୁଣ୍ଡ ଖରାପ ସେଇଟାରେ ଆହୁରି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଖାଇଲି, ମୋତେ ଭୋକ ହେଉଥିଲା ବହୁତ ଜୋରରେ, ତ ମୁଁ ଖାଇସାରିଲି। ଦେଖାଉଛି ଆଜି ମୋର ରିପୋର୍ଟରେ କ'ଣ ଆସିଛି। ମୋ ମନଟା ଟିକେ ଦୁଃଖ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ରିପୋର୍ଟ କରେଇଛି ନା, କେବେ ବି ସେମିତି କିଛି ବି ଆସିନଥିଲା ପ୍ରୋବ୍ଲେମ୍। ମୋତେ ପାଣି ପିଇକିରି ମଧ୍ୟ ୱାଟର ଲେଭେଲ୍ କମ୍ ଅଛି, ବ୍ଲଡ଼ ଥିଲା 11 ପଏଣ୍ଟ, ବ୍ଲଡ଼ ବି କମ୍ ହେଇଯାଇଛି, 1 ପଏଣ୍ଟ କମ୍ ହେଇଯାଇଛି। ଯେଉଁ ସେଦିନ ମୁଁ ପରଦିନ ରିପୋର୍ଟ କରେଇଥିଲି ବ୍ଲଡ଼ ଟେଷ୍ଟ, ତ ଆଜି ରିପୋର୍ଟ ଦେଖିଲା ପରେ ଜଣାପଡ଼ିଲା। ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ମାନେ ବେବିର ସୋନୋଗ୍ରାଫି ହେଲା। ମାନେ ମୋର ବ୍ଲଡ଼ କମ୍ ହେଇଯାଇଛି ବୋଲି, ବେବିକି ବ୍ଲଡ଼ ଭଲରେ ସର୍କୁଲେସନ୍ ହେଉଛି ନା ନାହିଁ ବୋଲି ସେଇଟା ଦେଖିବା ପାଇଁ ଗୋଟେ ବି ରିପୋର୍ଟ ହେଲା। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ୍ ରିପୋର୍ଟ ହେଲା, ଗୋଟେ 8 ମନ୍ଥର ଲାଷ୍ଟ ରିପୋର୍ଟ ହେବ। ଏଇଟା ଏବେ ନର୍ମାଲ୍ ରିପୋର୍ଟ ହେଇଛି, କାହିଁକିନା ମୋର ବ୍ଲଡ଼ କମ୍ ହେଇଯାଇଛି, ତ ସେଇଥିପାଇଁ ବେବିକି ଫାଷ୍ଟ ଦେଖାହେଲା ଭଲ ଅଛି ନା ନାହିଁ, ଏମିତି କିଛି। ଆଉ ଏଗୁଡ଼ା ସବୁ ମୋର ଆଗର ରିପୋର୍ଟ। ମନଟା କିଛି ଭଲ ନାହିଁ। ଏ ରିପୋର୍ଟ ଖରାପ ଆସିଲା ନା, ମନଟା କିଛି ଭଲ ଲାଗୁନି। ତ ଏଇଟା ହେଉଛି ମୋର 3 ମନ୍ଥ ରିପୋର୍ଟ। ତାପରେ ଏଇଟା ହେଉଛି ମାନେ କେତେ 6-7 ମନ୍ଥର ରିପୋର୍ଟ ସେଇଟା। ତାପରେ ଏଇଟା ମୋର ବ୍ଲଡ଼ କମି ହେଇଯାଇଛି ବୋଲି ଏଇଟା ମାନେ ବେବିକି ବ୍ଲଡ଼ ସର୍କୁଲେସନ୍ ଭଲସେ ହେଉଛି ନା ନାହିଁ ବୋଲି ଏଇଟା ପୁଣି ଆଉଥରେ ରିପୋର୍ଟ କରିବାକୁ ପଡ଼ିଲା ଏବେ। ଆହୁରି ଗୋଟେ ଲାଷ୍ଟ ସୋନୋଗ୍ରାଫି ହେବାକୁ ବାକି ଅଛି। ଏମିତି କିଛି। ଆଉ ମେଡ଼ିସିନ ବି ଏଥର ବହୁତ ଗୁଡ଼ାଏ ଦେଇଛି, ମୁଣ୍ଡ ଖରାପ। ଆଉ ପ୍ରୋଟିନ୍ ପାଉଡ଼ର ଦେଇନି। ତ ଏଇଠି ଦେଖାଉଛି ମୁଁ women hospital, Meera women hospital. ତ ମେଡ଼ିସିନ ବି ଏଥର ମୋର କେତେ ଗୁଡ଼ା ମେଡ଼ିସିନ ଦେଇଛି ନା, ମୁଣ୍ଡ ଖରାପ ମେଡ଼ିସିନ ଦେଖିକିରି। ଓହ, ଦେଖନ୍ତୁ, ଏତେ ସାରା ମେଡ଼ିସିନ ଦେଇଛି। ଏଇଟା ଦିନରେ ଖାଇବ, ଖାଇସାରିଲା ପରେ ଏଇଟା ଖାଇବ, ଏଇଟା ନ ଖାଇବା ପୂର୍ବରୁ, ୟାକୁ ବି ଖାଇସାରିଲା ପରେ, ୟାକୁ କ୍ଷୀର ସାଥିରେ। ଏଇଟା ଇନଫେକ୍ସନ୍ ପାଇଁ ଦେଇଛି, ୟାକୁ ବି ନେବାକୁ ପଡ଼ିବ। ମୁଣ୍ଡ ଖରାପ, ଏତେ ସାରା ମେଡ଼ିସିନ। ମେଡ଼ିସିନ ଖାଇ ଖାଇକିନା ଜିନା ହାରାମ। କେତେ ଖାଇବ ମଣିଷ ମେଡ଼ିସିନ? ମୁଣ୍ଡ ଖରାପ ହେଇଗଲାଣି ସତରେ। ମୋ ମନଟା ଟିକେ ଦୁଃଖ ଅଛି, କାହିଁକି ନା ମୁଁ ମାନେ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ଯେତିକି ବି ମୁଁ ରିପୋର୍ଟ କରିଛି ନା, କେବେ ବି କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ତ ଏଥର ପ୍ରୋବ୍ଲେମ୍ ବାହାରିନା ମୋ ମୁଣ୍ଡ ଟେନସନ୍। ଆହୁରି ଏବେ 4ଟାରେ ଖରା ଯେଉଁ ପ୍ରକାର, ଏବେ 6ଟା ହେବା ପାଇଁ ଗଲାଣି, 6:30, ଫିର୍ ବି ଏବେ ଖରା କମିନି। ମାନେ ଏତେ ପ୍ରବଳ ଖରା, ସ୍କୁଟିରେ ଯାଇକିରି ମଧ୍ୟ ମୋ ମୁଣ୍ଡ ଏତେ ବୁଲଉଛି। ଆହୁରି ପୁଣି ଏବେ ବ୍ଲଡ଼ର ମାନେ ରିପୋର୍ଟ ଏମିତି ଆସିଛି, ସେଇଟା ଦେଖିକିରି ଆହୁରି ମୁଣ୍ଡ ଖରାପ। ମୁଣ୍ଡ ଖରାପ ହେଇଗଲାଣି। କହିଛି ନା ଅରେଞ୍ଜ ଖାଇବା ପାଇଁ, ମୁଁ ଅରେଞ୍ଜ ଖାଉଥିଲି, ପୁଣି ଛାଡ଼ି ଦେଇଛି ମଝିରେ। ମୁଣ୍ଡ ଖରାପ। ଅନହେଲ୍ଦି ଖାଦ୍ୟ ଯାହା ଟିକେ ଟିକେ ଖାଇଦେଉଛି, ସେଥିପାଇଁ ବୋଧେ ଲାଗୁଛି ଏମିତି ପ୍ରୋବ୍ଲେମ୍ ହେଲା। ଆଉ ପାଣି ବି ମୁଁ ଏତେ ମାତ୍ରାରେ ପିଉଛି ନା, ମୁଁ ଭାବୁଛି କେହି ପିଉନଥିବ ବୋଲି, କିନ୍ତୁ ଫିର୍ ବି ୱାଟର ଲେଭେଲ୍ କମ୍ ଅଛି, ତ ମୁଁ କ'ଣ କହିପାରିବି? ମାନେ ମୁଁ ରାତିରେ କମ୍ ସେ କମ୍ 10-12 ଗ୍ଲାସ୍ ପିଏ, ଆଉ ଦିନ ସାରା ତ ଆହୁରି ଛାଡ଼, ମାନେ ଗୋଟେ ଥରକରେ ମୁଁ 2 2 ଗ୍ଲାସ୍ ଲାଗେ ପାଣି ପିଏ। ଫିର୍ ବି ମୋର ପାଣି କମ୍ ହେଇଛି, ମାନେ ମୁଁ ଆଉ କ'ଣ କରିପାରିବି? ଏବେ ମାସ ଲାଷ୍ଟ ହେବା ପାଇଁ ଆସିଲାଣି, ବେବି ଆସିବା ଟାଇମ୍ ହେଲାଣି। ଯଦି ଏମିତି ପ୍ରୋବ୍ଲେମ୍ ହେଲା ତ ମାନେ ଆଖରେ ପାଖରେ କେହି ନାହିଁ ନା, ମାନେ ଏତେ ଦୁଃଖ ଲାଗୁଛି। ତାପରେ ମାନେ ସବୁଥର 2 ଟାଇମ୍ ମେଡ଼ିସିନ ଖାଇ ଦେଇଥର, ଏଥର ମାନେ ଏତେ ସାରା ମେଡ଼ିସିନ ଦେଇଛି, ମାନେ ମୋର ଏ ପ୍ରୋବ୍ଲେମ୍ ପାଇଁ ହେଲେ ପାଣି କମ୍ ହେବା, ବ୍ଲଡ଼ 11 ପଏଣ୍ଟ ଥିଲା, ତାଇଁ 10 ପଏଣ୍ଟ ହେଇଛି, ଗୋଟେ ପଏଣ୍ଟ କମିଯାଇଛି। କେତେ ସାରା ମାନେ ମେଡ଼ିସିନ ଦେଇଛି। ଏତିକି, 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 ଏଇଟା ଗୋଟେ, ଏଇଟା ଗୋଟେ, ଏତେ ସାରା ମେଡ଼ିସିନ ଦେଖି ମୋ ମୁଣ୍ଡ ଖରାପ। ମୁଁ ଭାବୁଥିଲି ହଁ, ସବୁ କିଛି ରିପୋର୍ଟ ତ ସବୁଦିନ ଭଲ ରହୁଛି, ଏଇଟା ବି ଭଲ ଥିବ। କ'ଣ କରିବା, ପାଞ୍ଚ ଆଙ୍ଗୁଠି ତ ସମାନ ନୁହଁ, ସବୁଦିନେ ସବୁ ଜିନିଷ ଭଲ ରହିବ ବୋଲି। ଆଉ ଖରା ଯେଉଁ ପ୍ରକାର, ମୋ ଓଠ ବି ପ୍ରବଳ ଫାଟିଛି, କଥା ବି କହିପାରୁନି। ତ ପୁଣି ଆଉଥରେ ମହିନା ଏଣ୍ଡକୁ, ମାନେ ଆଜି ତ 1 ତାରିଖ ହେଲା, ପୁଣି ଆଉଥରେ 1 ତାରିଖରେ ଯିବାକୁ ପଡ଼ିବ। ମୁଁ ଭାବିଥିଲି ଏଥର ଗଲେ ସାୟଦ ଲାଷ୍ଟ ସୋନୋଗ୍ରାଫି ପାଇଁ କହିପାରେ, କିନ୍ତୁ ଲାଷ୍ଟ ସୋନୋଗ୍ରାଫି ପାଇଁ କହିଲାନି, ପୁଣି କହିଲା ଆସିବା ପାଇଁ, କାହିଁକିନା ମୋର ବ୍ଲଡ଼ ଲେଭେଲ୍ କମ୍ ହେଇଯାଇଛି। ତାପରେ ମୋର ବ୍ଲଡ଼ ଗ୍ରୁପ୍ ହେଉଛି ଓ ପଜିଟିଭ୍। ଓ ପଜିଟିଭ୍ ବ୍ଲଡ଼କୁ ମାନେ କହିଲେ ନା, ବ୍ଲଡ଼ ଯଦି 10 ପଏଣ୍ଟ ଯଦି ତଳକୁ ଖସିଲା ତ ତୁମକୁ ପ୍ରୋବ୍ଲେମ୍ ହେଇଯିବ। ତାପରେ ଓ ପଜିଟିଭ୍ ବ୍ଲଡ଼ ମିଳିବା ବହୁତ ମୁସ୍କିଲ କଥା। ସେଥିପାଇଁ ମୁଣ୍ଡ ଖରାପ ହେଇଗଲାଣି ମୋର ପୁରା ଭାବି ଭାବିକି। ତାପରେ ବିପି ବି ହାଇ ହେଇଯାଇଛି ମୋତେ। 2 ଦିନ ହେଲା ଟିକେ ଟେନସନ୍ ବି ହେଇଯାଉଛି। ଟେନସନ୍ ମାନେ କ'ଣ? ଟେନସନ୍ କିଛି ନାହିଁ, ନର୍ମାଲ୍ ଟେନସନ୍ ଏମିତି ଏକା ଭାବିବାକୁ ପଡ଼ୁଛି। ମାନେ କେମିତି କ'ଣ ସବୁ ହେବ, କେମିତି ସବୁ ଏକଲା ସବୁ ମୁଁ କେମିତି କରିବି କ'ଣ, ମାନେ ଏଇରା ଭାବି ଭାବି ନା ମୋ ମୁଣ୍ଡ ଖରାପ ହେଇଯାଉଛି। ମାନେ ଆଜି ସକାଳ ଟାଇମ୍ରେ ମାନେ ମୁଁ ଆଜି ପାହାନ୍ତିଆରୁ ସ୍ୱପ୍ନ ବି ଦେଖିଛି, ମାନେ ସେଗୁଡ଼ା ହିଁ ମୁଁ ଭାବି ଭାବି ରାତିରେ ନିଦ ବି ହେଉନି ଭଲସେ। ସେଗୁଡ଼ା ଭାବିଦେଲେ ନା, ଆଜି ସକାଳ ମାନେ ଏମିତି ସ୍ୱପ୍ନ ଦେଖିଛି, ମାନେ କେଉଁ ମାନେ କେଉଁ ମହାପୁରୁଷଟା ମୁଁ ଜାଣିନି, କିନ୍ତୁ ସେ ମହାପ୍ରଭୁଙ୍କ ପାଖକୁ ମୁଁ ମାନେ ମହାପ୍ରଭୁଙ୍କ ପାଖକୁ ନାହିଁ, ମୁଁ ଗାଁରେ ଅଛି ତ କିଛି ଗୋଟେ ପୂଜା ହେଉଛି, ପୂଜା ହେଇକିନା ଭଗବାନ ମାନେ ମା କା ଦେହକୁ ଗୋଟେ ଆସିଛନ୍ତି। କେଉଁ ମା, ମୋତେ ଏମିତି ଲାଗୁଛି ଯେ ମୁଁ ଆମ ଆଇର ଗାଁରେ ଅଛି ଆଉ କୋଟିଶାଳ ମହାପ୍ରଭୁ ଯେଉଁ ହୁଏ ସେଇଟା ଭଳି ମୋତେ ଲାଗୁଛି ମଙ୍ଗଳା ମା। ତ ତାଙ୍କୁ ହିଁ ମୁଁ ଭରସା କରି କରି ରୁହେ ମୋ ମାଆମାନଙ୍କୁ। ସବୁ ମାଆଙ୍କୁ ତ ଛାଡ଼ିକି ଆସିଲି, ମୋ ତାରାତାରିଣୀ ମା ଆଙ୍କୁ ବହୁତ ବିଶ୍ୱାସ କରେ, ମଙ୍ଗଳା ମାଆଙ୍କୁ ବହୁତ ବିଶ୍ୱାସ କରେ। ତ ସେ ହିଁ ମୋତେ ଉଦ୍ଧାର କରିବେ ସବୁ ଜିନିଷରେ। ତ ମୁଁ ଏମିତି ସ୍ୱପ୍ନ ଦେଖିଛି ଯେ କା ଦେହକୁ ଗୋଟେ ମହାପ୍ରଭୁ ଆସୁଛନ୍ତି, ଆଉ ସେ ମହାପ୍ରଭୁ ପାଖକୁ ମୁଁ ଯାଇନି କି କିଛି ପଚାରିବା ପାଇଁ, କିନ୍ତୁ ମହାପ୍ରଭୁ ଯାହା ଦେହକୁ ଆସୁଛନ୍ତି ସିଏ ମୋ ସାମ୍ନାକୁ ଆସି ପଚାରୁଛନ୍ତି କି ଝିଅ କ'ଣ କହ ବୋଲି, ମୋତେ କ'ଣ ପଚାରେ ବୋଲି କହୁଛନ୍ତି। ତ ମୁଁ କିଛି ପଚାରୁନି, ଖାଲି କାନ୍ଦୁଛି। କାନ୍ଦି କାନ୍ଦିକିନା ମୋ ନିଦ ଭାଙ୍ଗିଗଲା। ବାବୁ ମାନେ ଏମିତି କର ଲୋଟେଇଲେ ନା, ମୋ ମାନେ ଏପଟ ସେପଟ ହେଇକିରି ନା ତାଙ୍କର ହାତଟା ସେ ପାଣି ବୋଟଲକୁ ବାଜିଲେ, ପାଣି ବୋଟଲଟା ପଡ଼ିଗଲା। ପଡ଼ିଗଲା ପରେ ମୁଁ ସ୍ୱପ୍ନ ଦେଖୁଥିଲି, ମୋ ନିଦଟା ଭାଙ୍ଗିଗଲା। ଏମିତି କିଛି ସ୍ୱପ୍ନ ଦେଖିଛି, କାହିଁକିନା ମୁଁ ମୋ ମାଆଙ୍କୁ ହିଁ ଭରସା କରି ଆସେ। ତାରାତାରିଣୀ ମା ଆମ ଘର ଇଷ୍ଟ ମହାପ୍ରଭୁ, ତାଙ୍କୁ ହିଁ ମୁଁ ଭରସା କରି ଆସେ ଆଉ ତାଙ୍କୁ ହିଁ ଭରସା କରିକି ବାଟ ଚାଲୁଛି ଆଉ ଚାଲିବି ମଧ୍ୟ ଆଗକୁ। ସେ ହିଁ ମୋତେ ସବୁ କିଛିରେ ଉଦ୍ଧାର କରିବେ। ଯାହା ବି ପ୍ରୋବ୍ଲେମ୍ ହେଇଛି ସବୁ କିଛି ସଲ୍ଭ ହେଇଯିବ। ତ ମୁଁ ଦେଖନ୍ତୁ ମାନେ ଭିଡ଼ିଓ ମୁଁ ବନେଇଥିଲି ଷ୍ଟାର୍ଟିଂରେ, ମୁଁ ଆଗରୁ କେତେ ଖୁସି ଥିଲି, କେତେ ଖୁସିରେ ଯାଇଥିଲି।
ତ ଏଠି ମୁଁ ଏମିତି କିଛି ପରିବା ବି ମଧ୍ୟ ଆଣିଛି, ଆଗରୁ କିଣି ଦେଇଥିଲି ପରିବା। ଏଇଟା ହେଉଛି ଟମାଟୋ, ଆଗରୁ ଟମାଟୋ ଏତିକି ଅଛି। ଏଇଟା ବୋଇତାଳୁ ଆଣିଛି ଏତିକି 20 ଟଙ୍କା ଦେଇକିରି। ଏଇଟା କାକୁଡ଼ି ଆଉ ପିଆଜ, ଆଳୁ ଆଉ କିଛି ଆଣିନି। ଏଇଟା ହେଉଛି ପର୍ବଲ, ବାସ୍ ଏତିକି ସାମାନ ହିଁ ଆଣିଛି।